ମାଛ ଆଣିଛୁ ଆମେ। ସଫା କରିଦେଲି ସବୁକେ। ଦେଖୁନ୍ ଏଇଟା, ଆର୍ ତାର୍ ଲାଞ୍ଜ ମାନକେ କାଟି ନେଇଛେ। ଇହାଦେ ମୁଇଁ କାଟୁଛେଁ, ଦେଖୁନ୍, ସାନ ସାନ କରି। ଆର୍ ତିନ୍ ତିନ୍ ପିସ୍ କରିଦେମି। ଆଉ ଇ ମାଛ ଥି ଅଣ୍ଡା ବାହାରୁଛି। ଆର୍ ଦେଖୁନ୍, କେତେ ବଢ଼ିଆ ଫ୍ରେଶ୍ ମାଛ ଏ। ସନ୍ଧ୍ୟା ବେଲା ଆଣିଛୁ, ଫେର୍ ବି ଫ୍ରେଶ୍ ଅଛି ମାଛ। ଏତ୍କି ବାହାରିছে। ଏଇଟା ମାଛ ଦେଖୁନ୍, କାଟିଦେଲି ପୁରା, କେତେ ସୁନ୍ଦର ହେଇଛେ। ଦେଖୁନ୍, କେତେ ବଢ଼ିଆ ପିସ୍ରେ କାଟିଛେ। ପୁରା ଅଧା ଘଣ୍ଟା ଲାଗିଗଲା। ସଫା କରି ଧୋଇଛେଁ। ଆର୍ ତିନ୍ ଚାରି ଥର ଏଇଟା ମୁଇଁ ଧୋଇଦେଲି।
ମା, ଅଣ୍ଡା ବି ଟିକେ ଧୋଇ ଦିଅ।
ଅଣ୍ଡା ବି ଧୋଇଦେଲିନ। ଦେଖୁନ୍, ଅଣ୍ଡା ବି ଧୋଇକରି ଏଇଟା ରଖିଛେଁ। ଆର୍ ଭଲସେ ସଫା ଧୋଇ ଦେଇଛେଁ। 1 ଘଣ୍ଟା ଲାଗଲାନ ମତେ ସଫା କରବାଟା। ଆର୍ ମାଛ ଟିକେ ମୁଇଁ ଭଲସେ ନାଇଁ ଧୋଇଲେ ମତେ ଭଲ୍ ନାଇଁ ଲାଗେ। ଜାନି ଆଉ ଥରେ ଏଇଟା ଧୋଉଛେଁ ସଫା ପାନିକି। ଚିପି ଦଉଛେଁ। ଦେଖୁନ୍ ଲେମ୍ବୁ ଇଟା, ଆର୍ ଇଟା ମୁଇଁ ଆଣିଥିଲି ଗୁଟେ ଲେମ୍ବୁକେ ଇଟା ଦୁଇ ଫାଲ୍ କରିଦେଇଛେଁ, ଆର୍ ଇଟା ଗୁଟେ ଲେମ୍ବୁ ଫାଲେକେ ମୁଇଁ ଚିପି ଦେମି, କାଏଁଥିର୍ ଟିକେ ଟାନ୍ ହେବା ସେଥିର୍ଲାଗି ବୋଲିକରି। ଇଟା ହଲ୍ଦି ଦଉଛେଁ, ଦେଖିପାରୁଥିବେ, ହଲ୍ଦି ଦଉଛେଁ। ମିର୍ଚା ପାଉଡ଼ର ଦେଇ ଛୋଟ ଛୋଟ ଚାମଚ 2 ଚାମଚ ଦେଲି। ଏଇଟା ନୁନ୍ ଦଉଛେଁ, 2 ଚାମଚ ଦଉଛେଁ। ଟିକେ କମ୍ ଲାଗଲା, ହେଥିର୍ଲାଗି ଟିକେ ଦେଇଦେଲି। ଆର୍ ଆପଣ ଖାଇଛନ୍ ସେତେ ଦେବେ, ମୁଇଁ ତ ମୋର୍ ହିସାବରେ ଦେଇଛେଁ, ଆପଣଙ୍କର ହିସାବରେ ନୁନ୍ ଦେବେ। ଆର୍ ଏଥି ମୁଇଁ ହଲ୍ଦି 1 ଚାମଚ, ଚାମଚ ଦୁଇଥର ଦେଲି, ଟିକେ ଟିକେ ଏନ୍ତା ଭଲ୍ କରି ମିଶିକି ଦେବେ। ଏଇଟା ଗୋଟେ ଜାଗାତି ରଖିଦେମି, ଛାନମି। ଗ୍ୟାସ୍କେ ଅନ୍ କରିଦଉଛେଁ ଆର୍ ଗ୍ୟାସ୍ ଜଲେଇଦେମି ଲାଇଟର୍ ସାହାଯ୍ୟରେ। ଆର୍ କରି ଗରମ ହେବା ତ ଥିବା ଗ୍ୟାସ୍କେ, ତାରପରେ ତେଲ୍ ଦେମି। ଗରମ ହେଇଗଲା, ତାରପରେ ଇହାଦେ ସୋରିଷ ତେଲ ଦଉଛେଁ। ତାର୍ ଲାଗି ରାତ ହେଲେ କାଁ ହେଲା ଯେ ଏତ୍କି ବେଲେ ସୋରିଷ ଟିକେ ଦେଇ ଦଉଛେଁ। ଏଇଟା ଦଉଛେଁ ମାଛ ଛାନବା। ହଳଦୀ ଦେଇଦେଲି। ମିର୍ଚା ପାଉଡ଼ର ଆଉ ସ୍ଲୋ ପୁରା ସିମ୍ରେ ରହିଲେ ଲାଗିଯିବା। ଇହାଦେ ନୁନ୍ ଦେଇଦେଲି। ଏତ୍କି ନ ଦେମି, ତାରପରେ ଭଲ୍ କରି ମିକ୍ସ କରିଦେମି। ଦେଖୁନ୍, ତାରପରେ ହାଇ କରିଦେମି। ଦେଖୁନ୍, ଇହାଦେ ମୋର୍ ମାଛ ଏଇଟା। ଆଜି ମୋର୍ କିଚେନ୍ ମୁଇଁ ସଫା କରବାଟା ଦେଖାମି ଖାଇ ପିଇ ସାରିଲେ ବେଲେ। ଇହାଦେ ତ ଟାଇମ୍ ହେଇଗଲାନ, ନାଇଁ ମାଜେନ, ପରେ ମାଜିମି। ଦେଖୁନ୍, ବେଶୀ ସବୁ ବାସନ କୁସନ ଗଦା ହେଇଛେ। ଆମେ 12 ବଜେ ବାସନ ବି ନାଇଁ ମାଜିଥାଇ, ମଜା ଘଷା କରିଦଉଛେ ସବୁ। ସବୁ ବାସନ ଇହାଦେ ମାଜିଦେମି। ଆଜି ତ ଶୁକ୍ରବାର 23 ତାରିଖ, କାଲକେ ହେଲାନ ଶନିବାର, ସେଥିର୍ଲାଗି ବୋଲିକରି ମୁଇଁ ସବୁ ବାସନ ମାଜି ଦଉଛେଁ। ନହେଲେ ଭଲ୍ ନାଇଁ ଲାଗେ। ଚାମଚ ଦେଇ ଦେଇଥିଲି, ଆଉ ଗୋଟେ ଚାମଚ ଏଇଟା ଦଉଛେ ମାଛ୍ ଛାନବା ଲାଗି। ଦେଖୁନ୍, ଏଇଟା ମୁଇଁ ଅଧା ମୁଇଁ ଲାଞ୍ଜ ମାନେ ଯେନ୍ଟା ଦେଇଥିଲି, ସେଟା ମୁଇଁ ବାହାର କରିଦେଲିନ। ପେଟି ପିସ୍ ଏଇଟା ମୁଇଁ ଇହାଦେ ବାହାର କରିଦଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ ମୋର୍ ମାଛ୍ ଭଜା। ଦେଖୁନ୍। ଇହାଦେ ଏଇଟା ତାରପରେ ଏଟାକେ ମୁଇଁ ତାର ଉପରେ ପକାମି। ଲାଗି ଏଇଟା ମୁଇଁ ନେଇଛେ ସାମାନ। ଏଇଟା ଅଛି ଇଲାଚି, ପିଆଜ, ରସୁଣ, ଅଦା, ଜିରା, ସୋରିଷ ସବୁ ଦେଇଛେଁ। ଆର୍ ଇହାଦେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଚଉମିନ କେନ୍ ରଖିଲି ଏଇଟା।
ମସଲା ବାଡ଼ବା ଲାଗି। ଦେଖୁନ୍, ଚାର୍ଜର ଲଗାଇକରି ବହୁତ ସର୍ଟ ଅଛି, ସେଥିଲାଗି ମୁଇଁ ଶୋଇଲା ନଛି। ଦେଖୁନ୍, ଇହାଦେ ଏଇଟା ଇହାଦେ ରେଡ଼ି ହେଇଗଲାନ। ଦେଖୁନ୍, ପୁରା ଖାଇଖୁନ୍, ପୁରା ପେଷ୍ଟ ବନେଇକରି ରେଡ଼ି ହେଇଗଲା। ମୁଇଁ ବସେଇ ଦେଇଥିଲି ବସେଇ, ସେଟାକେ ଇହାଦେ ମୁଇଁ ପଲଟି କରିଦଉଛେଁ। ମାଛ ମାଂସ ରାନ୍ଧିଲେ ବହୁତ ପୁରା କଟକଟ ଲାଗ୍ସି। ମତେ କରବାର୍ ଲାଗି ଭଲ୍ ଲାଗ୍ସି, ବାକି ମତେ ଖାଏ ନାଇଁ। ପ୍ଲେଟ୍କେ କାଢ଼ିଦେମି। ଖାଇବାଟା ଖାଇବେ, ଆମେ ଝୋଲ୍ ବାଲା ଖାଇମୁ। ବେଶୀ ନାଇଁ କରେ ଝୋଲ୍, କମ୍ କରି କରମି। ଆମେ ଦୁଇ ବଚିଗଲା ମୋର୍। ଆର୍ ଦେଖୁନ୍, ଇହାଦେ ସୋରଷ ଦେଇଦେଲି। ତାରପରେ ଶୁଖଲା ମିର୍ଚା ଗୋଟେ ଦେମି, ଶୁଖା ମିର୍ଚା ଗୋଟେ ଦେଇଦେଲି। ଅଛି ଦେଖୁନ୍ ଗୋଟେ ସାଇଡ଼୍କେ। ଆରେ ଏଇଟା ମୁଇଁ ପିଆଜ ଦେଇ ଦଉଛେ, କାଟିକରି ଯେନ୍ଟା ରଖିଥିଲି ଫାଲେ ପିଆଜ। ମୋର୍ ପିଆଜ ଲାଲ ହେଇଗଲେ ବେଲେ ମସଲା ଦେମି, ବେଶୀ ଲାଲ ନାଇଁ କରେ। ବ୍ରାଉନ୍ କଲର୍ ଆସିଲାନ। ଆର୍ ତାରପରେ ଏଇଥି ମୁଇଁ ମସଲା ଦଉଛେଁ। ଖାଇମୁ ଝୋଲ ବାଲା, ଛୁଆମାନେ ଖାଇବେ ଶୁଖା। ଆର୍ ସକାଳେ ଯେନ୍ଟା ରନ୍ଧା ହେଇଛେ ସେଟା ସବୁ ଅଛେ। ଆର୍ ଦେଖୁନ୍, ମୋର୍ ମାଛ୍ ଫ୍ରାଏ ମସ୍ତ ହେଇଛେ। ଆର୍ ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଆପଣମାନେ ବି ଏମିତି ଟ୍ରାଏ କରି ଖାଉନ୍। ଇ ମାଛର ନାଁ ହେଲା ବାଟା ମାଛ। ଆର୍ ବାଟା ମାଛ ମତେ ବହୁତ ଭଲ ଲାଗ୍ସି। ଆର୍ ସବୁବେଳେ ବାଟା ମାଛ ହିଁ ଖାଇସି ଆର୍ ଖୋଜୁଥିସି। ତାର ଗୋଟେ ଟେଷ୍ଟ ଅଲଗା ଲାଗ୍ସି, ମତେ ବହୁତ ଭଲ ଲାଗ୍ସି। ଆର୍ ଦେଖୁନ୍, ସକାଳେ ଏଇଟା ବନା ହେଇଥିଲା ମୂଲା ଶାଗ, ତାରପରେ ଏଇଟା ହେଲା ପୋଟଲ ଭଜା, ତାରପରେ ଏଇଟା ହେଲା ତାମିଲ ମାନଙ୍କର ଫେମସ୍ ଚାରୁ ପାଣି ଯେନ୍ଟା, ସେଟା ବନା ହେଇଛେ। ଦେଖୁନ୍, ଆର୍ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ବି ବହୁତ ଟେଷ୍ଟି। ଥାଲେ ଭାତ କାଣା, ଦୁଇ ଥାଲି ଭାତ ଖାଇଦେବେ, ମାଗି ମାଗି ଖାଇବେ। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି, ବହୁତ ଭଲ ଲାଗ୍ସି। ଆପଣମାନେ ବନେଇକି ଥରେ ଖାଇବେ। ବନାମି ସେଦିନ ମୁଇଁ ଆପଣମାନଙ୍କୁ ଦେଖାମି। ଆର୍ ପରେ ତ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଥିଲି କେନ୍ତା ବନାବେ। ସବୁଆଡ଼େ ପୁରା ଅଏଲ୍ ହେଇଯାଇଛେ। ଏଇଟା ରଖିଦେବୁ। ଭାତ ଅଛି। एक मिनट, मेरा पानी उबल गया है, उबल गया है, पानी में बैठा दिया हूँ उसमें देने के लिए। देखो, मेरा सब यह भी मेरा मसाला कितना अच्छा हो गया है। कसती हूँ, कसती हूँ, कितना अच्छा से कसती हूँ। लगाऊंगी एक एक को करके और सब मुंडी को लगाऊंगी। देखो, इसमें मुंडी सब है और मेरी बेटी लोग खाएंगे, वो सब है, वो बेटी लोग खाएंगे और हम खाएंगे वो मुंडी। और देखो, अभी हो गया हमारा मछली। और इसको 1 मिनट साथ में ଏଇଟା ମୁଇଁ 1 ମିନିଟ୍ ତକ୍ ଭାଜମି ଭଲ୍ କରି। ତାରପରେ ଦେଇକରି ମୁଇଁ ଯେନ୍ ପାନି ଗରମ କରିଛେ, ସେ ପାନିଟା ମୁଇଁ ଦେଇଦେମି। ଆର୍ ପୁରା ହାଇରେ ଭାଜୁଛେଁ, ମୁଇଁ ସିମ୍ ନାଇଁ କରବାନ, ଟାଇମ୍ ନାଇଁନ ମୋର୍ ପାଖେ, ସେଥିର୍ଲାଗି ବୋଲିକରି। ଆର୍ ସିମ୍ରେ ଆପଣମାନେ କରବେ ଟାଇମ୍ ଥିବା ବେଲେ ବହୁତ ବଢ଼ିଆ ଲାଗ୍ବା। ଆର୍ ଦେଖୁନ୍, ଇହାଦେ ମୁଇଁ ପାଏନ୍କେ ଡାଲିଦେମି। ଆମେ ଦୁଇ ଜଣ ଯେତେ ଖାଇମୁ ସେତେ ପାଏନ୍ ଦଉଛେ। ଆର୍ ଦେଖୁନ୍, ଦୁଇ ଜଣଙ୍କ ଲାଗି ମୁଇଁ ପାଏନ୍ ଦଉଛେ। ଆଜ୍ଞା ଆର୍ ମୁଇଁ ଖାଇମୁ ଦୁଇ ଜଣ। ଆର୍ ଦେଖୁନ୍, ଏଇଟା ହେଇଗଲା ମୋର ମାଛର ଝୋଲ୍। ଆର୍ କେମନ୍ ଲାଗବେ ଯେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ଆର୍ ଯଦି ଭଲ୍ ଲାଗିଥିବା ମୋର୍ ଭିଡ଼ିଓ, ଆଜିର ଭିଡ଼ିଓ ଯଦି ସବୁ ଭିଡ଼ିଓରୁ ଆଜି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରବା। ଆର୍ ଇହାଦେ ଏଇଟା ମୁଇଁ ଧନିଆ ପତ୍ର ତାର ଉପରେ ଦେଇ ଦଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ମତେ ମାଛ ବହୁତ ଭଲ୍ ଲାଗ୍ସି, ବାଟା ମାଛ। ଆର୍ ଆପଣମାନକେ କେନ୍ତା ଲାଗ୍ସି ଯେ କହେବେ, କମେଣ୍ଟ ମାଧ୍ୟମରେ କମେଣ୍ଟ କରିକରି କହେବେ। ଦେଖୁନ୍, ଇହାଦେ ଏଇଟା ମୋର୍ ମାଛ୍ ହେଇଗଲା। ଆର୍ ମତେ ବାଟା ମାଛ୍ ବହୁତ ଭଲ୍ ଲାଗ୍ସି, ବହୁତ ପସନ୍ଦ ଲାଗ୍ସି। ଆପଣମାନକେ ଭଲ୍ ଲାଗ୍ସି କି ନି ଯେ କହେବେ। ଆର୍ ଯଦି ବି ଭଲ୍ ଲାଗ୍ସି ବୋଲେ ଲାଇକ୍, ସେୟାର, କମେଣ୍ଟ କରୁନ୍ ପ୍ଲିଜ୍। ଆର୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆର୍ କମେଣ୍ଟ କରୁନ୍ ମତେ, କମେଣ୍ଟ କଲେ ତ ଜାନିପାରମି ଆପଣମାନେ କେନ୍ କେନ୍ ମତେ ଦେଖୁଛନ୍। ଆର୍ ଆପଣମାନେ ସପୋର୍ଟ କରୁନ୍ ପ୍ଲିଜ୍। ଛୋଟ ବହେନ୍ ବୋଲି ଭାବିକରି ଟିକେ ସପୋର୍ଟ କରୁନ୍। ଆର୍ ଦେଖୁନ୍, ଆପଣମାନେ ହିଁ ମୋର୍ ସବୁ କିଛି, ଆର୍ ଆପଣମାନେ ମୋତେ ଆଗକେ ନେବେ ବୋଲେ ନେବେ, ନା ହେଲେ ମୁଇଁ ପଛେ ହିଁ ରହିଯିମି। ଆର୍ ଦେଖୁନ୍, ଏଇଟା ମୋର୍ ମାଛ୍ ହେଇଗଲା। ଇହାଦେ ଆମେ ବାଢ଼ମା ଖାଇବା ଲାଗି। ଆର୍ 10 ବାଜିଲାନ, ସେଥିର୍ଲାଗି ବନେଇକରି ଗରମ ଗରମ ଖାଇଦେମୁ। ଆର୍ ତାରପରେ ମୁଇଁ ଘର ଦ୍ୱାର କିଚେନ୍ ସଫା କରମି, ଖାଇମୁ, ତାରପରେ ଯାଇକରି ମୁଇଁ କିଚେନ୍ କୁଚେନ୍ ସଫା କରମି।